ମା।
ହଁ।
ମା, ପୂଜକ ମହାଶୟ ଆସିଗଲେଣି।
ଓ ଆଚ୍ଛା, ସୁଧା, ଶୀଘ୍ର ଯାଇ ଶଙ୍ଖ ବଜେଇ ନାରାୟଣଙ୍କୁ ନେଇ ଆସେ। ପୂଜକ ମହାଶୟ ଆସିଲେଣି।
ପୂଜକ ମହାଶୟ, ଆସନ୍ତୁ ଆସନ୍ତୁ।
ଇ ମା, ମିଷ୍ଟି ପିଇସି, କେତେ ସୁନ୍ଦର ଲାଗୁଛ ତମେ। ଆଜି ତମେ ନିଜେ ନିଜେ ଶାଢୀ ପିନ୍ଧି ଦେଇଛ। ଏବେ ତମକୁ ରାଗି ପିଇସି ଆଉ ଫୁଲେଇ ପିଇସି କିଛି କହିପାରିବେନି। ମୁଁ ବି ଠାକୁରଙ୍କ ପାଖରେ କହିବି, ସେମାନେ ଯେମିତି ଏଇ ଘରୁ ମତେ ତଡ଼ି ନ ଦିଅନ୍ତୁ। ସେଇ ପାଣିକୁ ମୋ ଦେହରେ ପକେଇ ପାରିବେନି।
ପୂଜକ ମହାଶୟ ଆସିଗଲେଣି ବୋଧେ।
ହଁ ପିଇସି, ପୂଜକ ମହାଶୟ ଆସିଯାଇଛନ୍ତି। ଆରେ ବାପରେ ବାପ, ଆରେ ସମସ୍ତେ ମିଶି ଆମ ମିଷ୍ଟିକୁ ଟିକେ ଦେଖ। ଏଇ, ତୁ ନିଜେ ନିଜେ ଶାଢୀ ପିନ୍ଧିଦେଲୁ, ଦେଖ କେତେ ବଡ ପିଲା ହେଇଗଲାଣି।
ବଡ ଭାଇ ପ୍ଲିଜ, ତୁ ଆଉ ସେ ସାନ ଭାଇ ଭଳିଆ ହନା।
ମିଷ୍ଟି, ଆସ ଆସ, କି ସୁନ୍ଦର ଦେଖାଯାଉଛ ତମେ, ଆସ।
ମଝିଆ ବୋହୂ ଶାଢୀ ପିନ୍ଧିଲେ ନା ସବୁ ଝିଅମାନେ ସୁନ୍ଦର ଦିଶନ୍ତି। ହେଲେ ତୋର ସବୁ ଦୋଷ, ତାକୁ ଓଡିଆ ଚାଲିଚଳଣ କିଛି ବି ଶିଖେଇନୁ।
ଆରେ ବାବା, ପୁଣି ପାଟିତୁଣ୍ଡ ପୁଣି। ଫୁଲେଇ ପିଇସି, ତମେ ସେଇ ପାଣିଟା ଏଠିକି କାହିଁକି ଆଣିଛ? ଏଇଟା ତ ଠାକୁରଙ୍କ ପୂଜା ଜାଗା।
ଆରେ ରେଣୁ, ଜୁଲି, ଆସିଗଲଣି? ବସ ବସ ବସ। ଇଏ କଣ ରେ, ହାତରେ ପୁଣି କଣ ଧରିକି ଆସିଛୁ?
ଭାଇ, ଏଇଟା ହଉଛି ଗୁରୁଦେବଙ୍କ ଦେଇଥିବା ଆଶୀର୍ବାଦର ଗଙ୍ଗା ଜଳ। ତେଣୁ ଭାବିଲି ଯେ ଆଜି ଏମିତି ନାରାୟଣଙ୍କର ପୂଜା ହଉଛି। ଆଚ୍ଛା ପୂଜକ ମହାଶୟ, ପୂଜା ହବା ଆଗରୁ ଟିକେ ଚାରିଆଡେ ଗଙ୍ଗା ଜଳ ଛିଞ୍ଚି ଦିଏ।
ନା ନା, ତମେ ଏମିତି କରନି ମୋ ସହିତ, ଏମିତି କରନି। ମତେ ଟିକେ ପୂଜା କରିବାକୁ ଦିଅ ନା। ମୁଁ ତ ଠାକୁରଙ୍କ ପାଖରେ କହିବି, ଠାକୁର ମତେ ହେଲ୍ପ କରିବେ। ଏ ମା, ଏ ଜେଜେ, ଏ ବଡ ବାପା, ସେମାନଙ୍କୁ ଟିକେ ମନା କର ନା ଏଠି ପାଣି ଛାଟିବାକୁ। ମୁଁ ବହୁତ କଷ୍ଟ ପାଉଛି। କଣ କରିବି ମୁଁ?
ଏ ରେଣୁ, ଏବେ ପୁଣି ତମେ ଗଙ୍ଗା ଜଳ ଛିଞ୍ଚିବ? ଡେରି ହେଇଯିବ ଯେ।
ଛିଞ୍ଚିବାକୁ ଯଦି ଚାହୁଁଛନ୍ତି ତାହେଲେ ଛିଞ୍ଚନ୍ତୁ ନା।
ନା ନା, ମୁଁ ଏଠୁ ପଳେଇ ଯାଏ, ପଳେଇ ଯାଏ ମୁଁ ଏଠୁ। ଆରେ ବାବା, ଆରେ ବାବା, କଣ କରିବି ମୁଁ ଏବେ? ଆରେ ବାବା, କଣ କଣ କରିବି ମୁଁ ଏବେ? କରନି, ଏମିତି କରନି, ମତେ ବହୁତ ପଡୁଛି। କରନି, କରନି ତମେ ମୋ ସହିତ ଏମିତି। ଠାକୁର, ମୁଁ ତମ ପାଖରୁ ହେଲ୍ପ ମାଗିବାକୁ ସମୟ ବି ପାଉନି। ମୁଁ କଣ କରିବି ଏବେ? ଆରେ ବାବା, ବଞ୍ଚାଅ, ମୋ ଦେହ ପୋଡି ଯାଉଛି, ବହୁତ ପୋଡୁଛି ମତେ। କେହି ତ ମତେ ବଞ୍ଚାଅ।
ଇଏ କଣ? କି ସର୍ବନାଶ! ଏ ପୂଜକ ମହାଶୟ, କଳସଟା ପଡିଗଲା ଯେ, କି ସର୍ବନାଶ ହେଲା?
ଇଏ ତ ବଡ ଅମଙ୍ଗଳ ହେଲା।
ଭୂତ, ମୋ ଭୂତ ଠିକ ଅଛି ତ? ତାକୁ ବି ତ ଦେଖିପାରୁନି ଠାକୁରେ।
ବିଦାହ, ବିଦାହ, ଭୂତ ବିଦାହ, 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 ବିଦାହ।
ପୁଣି ଆସିଲେଣି, ପୁଣି ପୁଣି କାହିଁକି? ବହୁତ ପୋଡୁଛି ମତେ। ଆରେ ବାବା, ଆରେ ବାବା, ବଞ୍ଚାଅ, ବଞ୍ଚାଅ ମତେ, ବଞ୍ଚାଅ। ଫୁଲେଇ ପିଇସି ପୁଣି ଆସିଲେଣି ପାଣି ପକେଇ ଦେବାକୁ। ଠାକୁର, ମୁଁ କଣ କରିବି? ଠାକୁର, ମୁଁ ତ କୋଉଠି ବି ଲୁଚି ପାରୁନି, କିଛି ତ କର।
ମୋର ପୁନି ଦିଦିଙ୍କୁ ଏଇ ଘରୁ ତଡ଼ି ଦେଇଛୁ ତୁ। ଏବେ ତୁ ଦେଖ ତତେ ମୁଁ କେମିତି ଏଠୁ ତଡ଼ି ଦଉଛି। ମୋ ସାଥିରେ ପୁଣି ପଙ୍ଗା। ବିଦାହ।
କଣ କରିବି ମୁଁ?
ବିଦାହ ଭୂତ।
ହେଲୋ ମା, ବଞ୍ଚାଅ ମତେ, ପୋଡୁଛି ମତେ। ଠାକୁର ବଞ୍ଚାଅ, କେହି ତ ବଞ୍ଚାଅ ମତେ, କେହି ତ ବଞ୍ଚାଅ, ବଞ୍ଚାଅ ମତେ।
ଏମିତି କଣ ହେଲା? ଆପେ ଆପେ କବାଟଟା କଣ ବନ୍ଦ ହେଇଗଲା? ତା ମାନେ କଣ ଭୂତଟା ସବୁଦିନ ପାଇଁ ଏ ଘର ଛାଡି ଚାଲିଗଲା? ଆଉ ଟିକେ ପାଣି ଛିଞ୍ଚି ଦିଏ, ଆଉ ଟିକେ ପାଣି।
ମୁଁ ଏବେ କଣ କରିବି? ମୋ ଗୋଡ଼ ହାତ ତ ବହୁତ ଜୋରେ ପଡୁଛି। ମୁଁ ଏବେ କଣ କରିବି? କଣ କରିବି ଏବେ ମୁଁ? ଆରେ ବାବା, ଆରେ ବାବା, ମୁଁ ତ ଘର ବାହାରକୁ ଚାଲି ଆସିଛି। ମୁଁ ଏବେ କଣ କରିବି? ଘର ଭିତରକୁ କେମିତି ଯିବି ମୁଁ? ଏ ଠାକୁର, ଏ ଠାକୁର, ରାଗି ପିଇସି ଆଉ ଫୁଲେଇ ପିଇସି ତ ଏଇଆ ଚାହୁଁଥିଲେ ଯେ ମୁଁ ଘର ବାହାରକୁ ବାହାରିଯାଏ। ଏବେ ମୁଁ କଣ କରିବି? ଘର ଭିତରକୁ କେମିତି ଯିବି? ତମେ ତ ମୋ କଷ୍ଟ ବୁଝିପାରୁଛ ନା? ମୋ ଦେହ ହାତ କେତେ ପୋଡୁଛି, କେତେ ପୋଡୁଛି ଗୋଡ଼ ହାତ। ମା, ଏ ମା, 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 ତମେ ମୋ ହାତରେ ମଲମ ଲଗେଇଦବନି? ଲଗେଇଦବ ନା ମଲମ କୁହ? ଯାଏ, ମୁଁ ଏବେ ଘରକୁ ଯାଏ। ବହୁତ ଜୋରରେ ପଡୁଛି ମୋ ଗୋଡ଼ ହାତ। ଆରେ ବାବା, କବାଟ ସାମ୍ନାରେ ବି ପାଣି ଛାଟି ଦେଇଛନ୍ତି। ଠାକୁର, ମୁଁ ଏବେ କଣ କରିବି? ଘର ଭିତରକୁ ମୁଁ କେମିତି ଯିବି? କେମିତି ଯିବି ମୁଁ ଘର ଭିତରକୁ? କଣ କରିବି ଏବେ ମୁଁ ଠାକୁର? କଣ କରିବି ମୁଁ? ମୋ ଗୋଡ଼ ହାତ ବହୁତ ପୋଡୁଛି। ଏ ମା, ଏ ବାବା, ମୋ ଗୋଡ଼ ହାତ ବହୁତ ଜୋରରେ ପୋଡୁଛି। ବଞ୍ଚାଅ ମତେ କିଏ, କେହି ତ ବଞ୍ଚାଅ।
ଦେଖି ଦେଖି ଦେଖି, ଡରେଇ ଦେଲୁ, ଡରେଇ ଦେଲୁ, ଡରେଇ ଦେଲୁ ବାବା, ବାବାକୁ ଡର ଲାଗୁଛି, ଡରେଇ ଦେଲୁ, ଡରେଇ ଦେଲୁ ମୋ ସୁନା। ଗୁଲୁ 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 ଗୁଲୁ। ଏଇ ଦେଖ ଦେଖ, ମା ଆସିଯାଇଛି। ମାକୁ ଟିକେ ଡରେଇ ଦେଲୁ, ଡରେଇ ଦେଲୁ, ଦେଖି ଦେଖି, ଡରେଇ ଦେଲୁ, ଡରେଇ ଦେଲୁ, ଡରେଇ ଦେ, ଡରେଇ ଦେ। କୁତୁ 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 କୁତୁ। ହାତ ତାଳି ମାର, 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 ମାର ତାଳି, ମାର ତାଳି, ମାର ତାଳି, ମାର ତାଳି, ମାର ତାଳି, ମାର ତାଳି। ଏଇ ସୁଧା, ଦେଖ ଆମ ଝିଅ ତାଳି ମାରୁଛି। କଣ ହେଇଛି ସୁଧା? ତମେ ଏମିତି ଚୁପଚାପ କଣ ଚିନ୍ତା କରୁଛ? କିଛି କହୁନ ତମେ?
ଜାଣିନି ବୁଝିଲ, ମନଟା କାହିଁକି ମୋଟେ ବି ଭଲ ଲାଗୁନି। ପୂଜାଟା ତ ଏତେ କଷ୍ଟରେ ଶେଷ ହେଲା, ଏପଟେ ମଙ୍ଗଳ ଘଟ ସ୍ଥାପନା ସମୟରେ ଘଟଟା ଓଲଟି ପଡ଼ିଗଲା। ଏସବୁ ତ ଅମଙ୍ଗଳର ସୂଚନା। ପୁଣି ଥରେ କୋଉ ଅମଙ୍ଗଳ ହବାକୁ ଯାଉଛି ନା କଣ କହିଲ? ମନଟା ଖୁବ୍ ଅସ୍ଥିର ଲାଗୁଛି ମୋର।
ସୁଧା, ପୂଜାଟା ତ ଠିକ ଭାବରେ ହେଇଯାଇଛି, କାହିଁକି ଏତେ ଟେନସନ ନଉଛ? ଦେଖ, ଏତେ ପ୍ରକାର ଦୁଶ୍ଚିନ୍ତା ମନ ଭିତରକୁ ଆଣିବା ଜମା ଠିକ ନୁହେଁ। ହୁଁ।
କଣ୍ଢେଇ, କଣ୍ଢେଇ, କଣ୍ଢେଇ!
ଆରେ ଉଠା, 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 ତାକୁ ଆଗ ଉଠା।
କଣ ହେଲା ମା?
ଦେଖ ଦେଖ, କୋଉଠି ବାଜି ଯାଇଛି କଣ ଦେଖ।
କଣ୍ଢେଇ, କୋଉଠି
ଜମା ବି ଧ୍ୟାନ ନାହିଁ।
ବରଫ ନେଇ ଆସ, ଯାଅ ଶୀଘ୍ର।
ବଡ ଭାଉଜ, ଭାଉଜ,
ବରଫ ନେଇ ଆସ। କଣ ହେଲା ମା? କେମିତି ପଡ଼ିଗଲୁ ତୁ? ଓହୋ, ଦେଖି। କଣ୍ଢେଇ, କଣ୍ଢେଇ ତ ଏତେ ଦିନ ହେଲାଣି ଘରେ ଅଛି। ସେ ତ କେତେ ବିପଦ ଆପଦକୁ କାଟି ଦେଇଛି। ଭୂତ ଥିଲେ ତ ଟିକେ ବି ତା ଦେହରେ ଆଞ୍ଚ ଆସିବାକୁ ଦେଇନଥାନ୍ତା। ଆଜି ତାହେଲେ ଏମିତି କେମିତି ହେଲା? ଭୂତ କଣ ତାହେଲେ ଏ ଘରେ ନାହିଁ? ଭୂତ, ଭୂତ, ତ ଶୁଣିପାରୁଛୁ ତୋ ଭଉଣୀ କାନ୍ଦୁଛି? ଭୂତ, ଭୂତ, ତୁ କୋଉଠି? ତୁ କଣ ତୋ ଭଉଣୀକୁ ଦେଖିପାରୁନୁ? ଆରେ ମୋ ଝିଅ, ଆରେ ସରିଲା ତମର। ନାଇଁ ମା, ନା, ଏଇ ତ ମା, ଏଇ ତ ମା, ଏଇ ତ, ଏଇ ତ, ଏଇ ତ ମା, ଏଇ ତ। କୋଉଠି ବାଜିଛି ତୋର ମା? ଓ ଓ ମା, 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 ମାଲୋ, କୋଉଠି ବାଜିଛି, କୋଉଠି ବାଜିଛି ମା?
ମୁଁ ଏବେ କେମିତି ଘର ଭିତରକୁ ଯିବି? କଣ କରିବି ମୁଁ ଏବେ? ଏ ମାମା, ମତେ ବଞ୍ଚାଅ ନା ତମେ, ଏ ମା।
ଏଇ ତ, ଏଇ ତ।
ଦେଖି।
ମୁଣ୍ଡରେ ଟିକେ ଘଷିଦେଲ। ନିଅ ନିଅ, କୋଉଠି ଫୁଲିଛି ଘଷିଦିଅ।
କଣ ହେଲା?
ଏଇ ତ, ଏଇ ତ ମା, ଏଇ ତ ମା।
ଲଗେଇଦେ, ଲଗେଇଦେ।
ପଡ଼ିଲା କେମିତି? କୋଉଠି ମାଡ଼ ଫାଡ଼ ବାଜିନି ତ? ଭଲରେ ଦେଖ ଟିକେ।
କାନ୍ଦନା ମା।
ଆଶ୍ଚର୍ଯ୍ୟ, ଦି ଜଣ ଯାକ ଏଇଠି ଅଛ, ପିଲାଟା ପଡିଗଲା ଦେଖିପାରିଲନି?
କଥାବାର୍ତ୍ତା ହଉଥିଲୁ ଟିକେ, ଅନ୍ୟମନସ୍କ ହେଇଯାଇଥିଲୁ ଆମେ।
କଣ କଥା ହଉଥିଲୁ?
କେତେ ଜୋରେ ଫୁଲି ଯାଇଛି ତୋର ମା।
ଆରେ, ମୁଣ୍ଡଟା ବୋଧେ ଫୁଲି ଯାଇଛି ନା କଣ?
କାନ୍ଦନା ମା, ଏଇ ନେ, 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 ଯା ଯା।
କଣ ହେଲେ, କଣ ହେଲେ ମୋ କଣ୍ଢେଇରେ? କଣ ହେଲେ ଲୋ, କଣ ହେଲେ କଣ୍ଢେଇର?
ବଡ଼ ଦିଦି, ବଡ଼ ଦିଦି, ଏତେ ଦିନ ତ ଏଇ ଘରେ ଅଛି କଣ୍ଢେଇ। ଝିଅଟା ଉପରେ କେତେ ବିପଦ ଆପଦ ଆସିଗଲାଣି, କେତେ ଅସୁବିଧା ଆସିଛି, ସବୁଥିରୁ ତ ରକ୍ଷା ପାଇଯାଇଛି ସେ, କହୁନ। ଭୂତ ତ ତା ଭଉଣୀକୁ ସବୁ ସମୟରେ ସବୁ ବିପଦରୁ ରକ୍ଷା କରିଛି। ଆଜି ତାହେଲେ କଣ ହେଲା? ଭୂତ କଣ ତେବେ ନାହିଁ ଏଠି କୋଉଠି?
ଭୂତ? ଭୂତ ମାନେ ତମର ସେଇ ମରିଯାଇଥିବା ଝିଅ ମଝିଆ ବୋହୂ? ସିଏ ଆସିବ କୋଉଠୁ?
ପିଇସି,
ଆମ ଭୂତ ଅଛି, ଭୂତ ଏଇ ଘରେ ଅଛି। ଆମେ ଚାଲି ଯାଇଥିଲୁ, କିନ୍ତୁ ଭୂତ ଯାଇନି। ସିଏ ଏଇ ଘରେ ରହିଯାଇଥିଲା, ଏବେ ବି ଅଛି ଏଇ ଘରେ ସେ।
ହଁ, ସେ ଥିଲା ଏ ଘରେ ଭୂତ ହେଇକି, ମାନେ ଏବେ ବି ଅଛି?
ପ୍ଲିଜ ପିସି, ଆମ ଭୂତକୁ ଭୂତ କୁହ ନା।
ଆଚ୍ଛା ମଝିଆ ବୋହୂ, ତମେ କେମିତି ଜାଣିଲ ଯେ ସେ ଏ ଘରେ ଅଛି? ଆଚ୍ଛା, ସିଏ ଥିଲେ ତମେ କଣ ଭିତରୁ କିଛି ଅନୁଭବ କରିପାର?
ପାରେ, ଅନୁଭବ କରିପାରେ।
ମଝିଆ ବୋହୂ, ତୁ କଣ ନିଶ୍ଚିତ ଯେ ସିଏ ଏଠି ନାହିଁ?
ହଁ, ସିଏ ଯଦି ଏଠି ଥାନ୍ତା ତାହେଲେ କଣ୍ଢେଇ ଏମିତି ପଡ଼ି ଯାଇନଥାନ୍ତା। ସେ ନିଶ୍ଚୟ କିଛି ଗୋଟେ କରିଥାନ୍ତା ତା ଭଉଣୀ ପାଇଁ। ମୁଁ ଜାଣିଛି ଭୂତ ଏଠି ଏବେ ନାହିଁ।
ମୁଁ ତ ସବୁବେଳେ ଘର ଭିତରେ ଥାଏ, ଘର ବାହାରେ କୋଉ ଭୂତ ନାହିଁ ତ? ସେଇ ଭୂତ ମୋ ବେକଟା ମୋଡ଼ିଦବନି ତ? ଆରେ ବାବାରେ, ମତେ ବହୁତ ଡର ଲାଗୁଛି, ବଞ୍ଚାଅ ନା ମା। ସେଇ ରାଗି ପିଇସି କଣ ତାହେଲେ ମତେ ଆଉ କେବେ ବି ଘରେ ପଶିବାକୁ ଦେବେନି? ତମ ପାଖକୁ କେବେ ଯିବାକୁ ଦେବେନି? ମତେ ବଞ୍ଚାଅ ନା। କେହି ନାହିଁ?
ଭୂତୁ ନାହିଁ, ଭୂତୁ ନାହିଁ, କଣ ବୁଝିଲ?
ବୁଝିଗଲି, ସୁଧାର ସେଇ ମୃତ ଝିଅଟା ଭୂତ ହେଇ ଏଇ ଘରେ ଅଛି।
ଅଛି ନୁହେଁ, ଅଛି ନୁହେଁ, ଥିଲା ଥିଲା। ଗୁରୁଦେବଙ୍କ ଦେଇଥିବା ସେ ମନ୍ତ୍ର ଜଳ ଦ୍ୱାରା ତଡ଼ି ଦେଇଛି।
ମୁଁ ଯାହା କହେ କେବଳ ଥରେ କୁହେ। ମୁଁ କହିଥିଲି ନା, ଆଜି ରାତି ଭିତରେ ଯେମିତି ହେଲେ ସେ ଭୂତକୁ ଏ ଘରୁ ତଡ଼ିଦେବି। ମୁଁ ମୋ ଦିଦିକୁ ଘରୁ ବାହାର କରିଦେଲା, ଏ ଦେଖ କେମିତି ହଉଛି।
ଭୂତ ମାନେ ତ ସେ କୁନି ଝିଅଟା, ସେ କୁନି ଭୂତଟାର ଏତେ ସାହସ! ରୁହ ନା, ଦେଖଉଛି ତାକୁ ମଜା।
ଶୁଣ ରେଣୁ, ତାକୁ କୌଣସି ମତେ ବି ଏ ଘର ଭିତରକୁ ପଶିବାକୁ ଆମେ ଦବାନି।
ତୋ ପାଖରେ ଆଉ ମନ୍ତ୍ରପାଣି ଅଛି ତ?
ଅଛି ଅଛି, ଚିନ୍ତା କର ନା। ଦେଖ ନା ତାର ଏବେ କି ଅବସ୍ଥା କରୁଛି। ସିଏ ଏ ଘରର ବାହାରେ ହିଁ ପଡ଼ିଥାଉ।
କେହି ଟିକେ ଆସ ନା, ମତେ ଟିକେ ଘର ଭିତରକୁ ନେଇଯାଅ ନା। ଏପଟେ କେହି ବି ଆସୁନାହାନ୍ତି କି ଯାଉନାହାନ୍ତି।
खाई के पान बनारस वाला, खाई के पान बनारस।
ରାମଚରଣ ଦାଦା, ମୁଁ ଗଛରୁ ଓହ୍ଲେଇବାକୁ ଚାହୁଁଛି, ପ୍ଲିଜ ପ୍ଲିଜ ପ୍ଲିଜ। ରାମଚରଣ ଦାଦା, ରାମଚରଣ ଦାଦା, ଏ ରାମଚରଣ ଦାଦା, ତମେ ଜାଣିଛ ସେ ରାଗି ପିସେ ଆଉ ଫୁଲି ପିସେ ମତେ ଘରୁ ବାହାର କରିଦେଇଛନ୍ତି। ଏ ରାମଚରଣ ଦାଦା, ଶୁଣ ନା। ତେରିକା, ମୋ କଥା ତ କେହି ବି ଶୁଣି ପାରୁନାହାନ୍ତି। ଏବେ ମୁଁ କଣ କରିବି? କଣ କରିବି ମୁଁ?
पान बनारस वा। अरे बाप रे बाप, ये क्या हो रहा है? ये एमिति कोण लेखा होउची? घर में भी भूत है और बाहर में भी भूत। राम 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 राम।
ଯା, ଚାଲିଗଲେ ରାମଚରଣ ଦାଦା। ଏବେ ମୋ ମାଙ୍କୁ କେମିତି ଜଣେଇବି ଯେ ମୁଁ ଘର ଭିତରକୁ ଯାଇପାରୁନି?
ମାଜି, ମାଜି, ଶୁନିଏ ତ, ଟିକେ ଠିଆ ହୁଅ ମାଜି। ମାଜି, ବାହାରେ କଣ ହଉଛି ଆପଣ କଣ ଜାଣିଛନ୍ତି? बाजार से जब हम वापस आ रहा था, मैंने देखा क्या।
ରାମଚରଣ!
ଏଇ ଏଇ, କୁଆଡେ ଯାଇଥିଲୁ? ହଁ,
हमने तो बाजार गया था, वापस आने का टाइम में मैंने देखा क्या।
बाजार गया? पान कहाँ?
हाँ?
ଏଇ, ପାନ କାହିଁ? ପାନ କାହିଁ? ହଁ,
पान हम नहीं लाया माजी। हुआ क्या पता है आपको हुआ क्या?
ବଜାରରୁ ପାନ ନ ଆଣି ଏଠି ଠିଆ ହେଇକି ଗପ ଲମ୍ବେଇଛୁ। ତୁ ଜାଣିନୁ କି ମୁଁ ଯାହା କହେ କେବଳ ଥରେ କୁହେ?
ରାମଚରଣ, ତମେ କଣ ଗୋଟେ ଏବେ କହୁଥିଲ?
ସୁଧା, ଆରେ କୁଆଡେ ଗଲ? ମୁଁ କେତେବେଳୁ ୱେଟ୍ କରିଛି ଚା ପାଇଁ। ବାବା ନିଅ ନିଅ।
କଣ କରୁଛ ଏଠି? ଚା ଟିକେ ଦିଅ।
ଆକ୍ଚୁଆଲି ରାମଚରଣ ନା କଣ ଗୋଟେ
ସବୁ କିଛି ଏଇ ରାମଚରଣର ଦୋଷ। ଏତେ ଆଜେ ବାଜେ କଥା କହୁଛି, ଚା ଦବାକୁ ଡେରି କରି ଦଉଛି।
ବାଜେ କଥା? ରାମଚରଣ, କଣ ବାଜେ କଥା କହିଛ ତମେ?
बाबूजी, वो हुआ क्या कि
ତୁ ଚୁପ୍ ରହିଲୁ, ଆଗ ଯାଇକି ପାନ ନେଇକି ଆସ ଯା।
खाली पान लाओ, ये करो, वो करो, ऐसा करो, सैसा करो।
କଣ ହେଲା? କଣ ଏତେ ପାଟିତୁଣ୍ଡ କାହିଁକି? କଣ କହୁଥିଲା ସେ ରାମଚରଣ?
ଆଉ କିଛି କୁହନା, ରାମଚରଣର ଯେତେ ବାଜେ କଥା, ଛାଡ ତ ସେ କଥା। ଅସଲ କାମ କଥାଟା ଶୁଣ ଭାଉଜ। ଆଜି ଆମେ ସନ୍ଧ୍ୟା ବେଳେ ଦେଢଶୁରଙ୍କ ଘରକୁ ଯିବା। ମିଷ୍ଟିକୁ ବି ନେଇଯିବି, ହାତର ମାପଟା ନେବେ ସେମାନେ।
ବାह, ଏଇଟା ତ ଭଲ ହେଲା ବାବା। ମୁଁ କହୁଥିଲି ତାହେଲେ ଆମେ ବି କିଛି କାମ ଆଗେଇ ନବା, ମାନେ ଏଇ ପୁଅର ଜୋତା ମାପ, ମୁଦି ମାପ ସବୁ ନେଇ ଆସିବା।
ଠିକ ଅଛି।
ହଁ ହଁ, ସବୁ କିଛି ଲିଷ୍ଟ କରିଦେ। ଆଉ ଶୁଣ, ଭଲ ମିଠା ନେଇ ଆସିବୁ।
ହଁ ନିଶ୍ଚୟ ନିଶ୍ଚୟ।
ସୁଧା, ସୁଧା, ଚାଲ ଆମେ ଭିତରକୁ ଯିବା। କଣ ସବୁ ନବାକୁ ହବ ସବୁ ସଜାଡି ଦବା।
ସୁଧା, ଚାଟା କିନ୍ତୁ ଥଣ୍ଡା ହେଇଗଲାଣି।
ଠିକ ଅଛି, ମୁଁ ଗରମ କରି ଦଉଛି।
Thank you.
ଏ ରାମଚରଣ, ରହ କହୁଛି ମୁଁ, ଆସ ଏଡ଼େ।
क्या हुआ? हाँ बोलिए।
ଏବେ କହ, କଣ କହିବାକୁ ଚାହୁଁଥିଲୁ କହ।
ରାମଚରଣ, ଯାହା କହିଲୁ ଆମକୁ ଖାଲି କହିଲୁ, କାହା ସହିତ ଏ କଥା ବିଷୟରେ ଆଲୋଚନା କରିବୁନି। ମୁଁ ଯାହା କହେ କେବଳ ଥରେ କୁହେ। ଯା, ବଜାରରୁ ପାନ ନେଇ ଆସିବୁ।
ମଝିଆ ଦିଦି, ମଝିଆ ଦିଦି, ଏ ଭୂତଟା ଜାଣିଛ ଏ ଆଖପାଖ ଇଲାକାରେ କୋଉଠି ଗୋଟେ ଅଛି ମୁଁ ନିଶ୍ଚିତ, କିନ୍ତୁ ଏ ଘର ଭିତରେ ସେ ନାହିଁ, ଠିକ ନା କହିଲ?
ଏଇଠି ଦାଦା, ଏ ଦାଦା, ତେରିକା, ଦାଦାଙ୍କୁ ମୁଁ ଏବେ କେମିତି ଜଣେଇବି ଯେ ମୁଁ ଏଇଠି ଅଛି? ଏଠି ତ କୋଉ କାଠି କି କିଛି ବି ନାହିଁ ଏଠି। କୁଆଡେ ଗଲା ସେ କାଠିଟା?
ଏଇ ଏ ରିକ୍ସା, ର ର ର ର, ଭଲ ମିଠା ଦୋକାନକୁ ନେଇକି ଚାଲ, ବୁଝିଲୁ? ଭଉଣୀର ଶ୍ୱଶୁର ଘରକୁ ଯିବାର ଅଛି। ଚାଲ ଚାଲ ଚାଲ।
ଦାଦା ରୁହ ନା, ଦାଦା ରୁହ ନା। ଆଚ୍ଛା, ତମେ ଆଜି ସମସ୍ତେ ଆଜି ମିଷ୍ଟି ପିଇସାଙ୍କ ଘରକୁ ଯାଉଛ, ଆଉ ମତେ ନେଲନି? ମତେ କେହି ବି ଘରେ ପଶିବାକୁ ଦଉନାହାନ୍ତି। ଆଉ କେଜାଣି କେହି ପାଣି ଗୁଡା ଛାଟୁଛନ୍ତି, ସେ ପାଣି ଲାଗିଲେ ମୋ ଗୋଡ ପୋଡୁଛି। କିଛି ବି ମ୍ୟାଜିକ କାମ କରୁନି। ମୁଁ ଏବେ କଣ କରିବି? କଣ କରିବି ମୁଁ ଏବେ କଣ କରିବି? ଆଇଡିଆ! ପାଣି ମ୍ୟାଜିକ କାମ କଲାନି ତ କଣ ହେଲା, ମଣିଷ ମ୍ୟାଜିକ ତ କାମ କରିବ ନା। ଏବେ ଦେଖ ମୁଁ ଫୁଲେଇ ପିଇସିଙ୍କର କଣ କରୁଛି।